ନମସ୍କାର। କହିଲେ କହିବେ କହୁଛି। ଆପଣ ଭାବିକି କହିଲେ, ଓଡ଼ିଶାରେ କିଏ ସବୁଠୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ? ଭାବନ୍ତୁ। ମୁଁ ଜଣକୁ କେବଳ ଜାଣିଥିଲି, ଏ ପର୍ଯ୍ୟନ୍ତ ଜାଣିଥିଲି, ସେ ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ସେ ସବୁଠୁ ବଡ଼ ଚର୍ଚ୍ଚିତ। ଆପଣ କିଏ କିଏ କହିବେ ଯେ ଧର୍ମେନ୍ଦ୍ର ବାବୁ ବି ବହୁତ ଚର୍ଚ୍ଚିତ ଚେହେରା। ଆଉ କିଏ କହିବେ, ଆଉ କିଏ ଖୋଜିଲେ ତ ପାଇବେ ନାହିଁ। ଆଉ ଓଡ଼ିଶାରେ ଚର୍ଚ୍ଚିତ ଚେହେରାଙ୍କୁ ଖୋଜି ଖୋଜି ଆପଣ ପାଇବେ ନାହିଁ। କିନ୍ତୁ ଏବେ ମୁଁ ଜାଣିଲି ମୁଁ ଭୁଲ। ପାଣ୍ଡିଆନଙ୍କ ଠାରୁ ଆହୁରି ବହୁତ ଚର୍ଚ୍ଚାର ଝଡ଼ କିଏ ସୃଷ୍ଟି କରିଛି ଆପଣ କହିଲେ? ଭାବିକି କହିପାରିବେ ନାହିଁ, ମୁଁ ଜାଣିଛି, କିନ୍ତୁ ଜାଣିଛନ୍ତି ସମସ୍ତେ। ଚର୍ଚ୍ଚାର ଝଡ଼ ଯିଏ ସୃଷ୍ଟି କରିଛନ୍ତି, ତାଙ୍କ ନାଁ ହେଲା ମାହାଲ ମାଣ୍ଡା। ବୁଝୁଛନ୍ତି ତ? ଏ ମାହାଲ ମାଣ୍ଡା ଏବେ ସବୁଠୁରୁ ବଡ଼ ଭାଇରାଲ ଚରିତ୍ର। ତାଙ୍କ ବାପାଙ୍କ ନାଁ ହେଲା ମାହାଲ ମାଣ୍ଡା ପ୍ରୋ। ବୋପା ଦିହାତେ କି ଏମିତି ନାଁ ମୁଁ ତ ଶୁଣିନଥିଲି, କିନ୍ତୁ ସେ ସବୁଠୁ ଚର୍ଚ୍ଚିତ। ମୋତେ ତ ଲାଗୁଛି ସିଏ ଯଦି ଇଲେକ୍ସନରେ ଛିଡ଼ା ହେଇଯିବ, ସେ ମାହାଲ ମାଣ୍ଡା, ତାହେଲେ ତ ସିଏ ଜିଣିବା ଥୟ, ମୁଖ୍ୟମନ୍ତ୍ରୀ ବି ହାରିଯିବେ ତାଙ୍କ ପାଖରେ, ଏତେ ପପୁଲାର ମାହାଲ ମାଣ୍ଡା। କିନ୍ତୁ ମାହାଲ ମାଣ୍ଡା କେଉଁଠି ଅଛନ୍ତି? ଟିକେ ସାମ୍ନାକୁ ଆସନ୍ତୁ, ମୁହଁ ଟିକେ ଦେଖନ୍ତୁ। ମାନେ ଆମେ କେଉଁ ମୁହଁ ନୁହେଁ, ଥୋବଡ଼ା ଦେଖାନ୍ତୁ। ଏ ମହାଲ ମାଣ୍ଡା, ତାଙ୍କୁ ଯଦି କିଏ ଖୋଜି ଆଣିଦେବ, ମୁଁ ତ ଗ୍ୟାରେଣ୍ଟି ଦେଇକି କହିବି, ତାଙ୍କୁ ଆମେ ବହୁତ ଉପହାର ଦେବୁ। ଆମେ ବି ନିଜେ ଜାଣିବୁ ଇଏ ବିଚିତ୍ର ଚରିତ୍ରଟିଏ କିଏ, ଯିଏ ସବୁଠୁ ଚର୍ଚ୍ଚାର ଝଡ଼ ସୃଷ୍ଟି କରିଛନ୍ତି। ଆଉ ସିଏ ଯଦି ନିଜେ ଆସିକି କହିଦିଅନ୍ତେ ମୁଁ ହେଉଛି ମାହାଲ ମାଣ୍ଡା, ତାହେଲେ ଆମେ ବି ଖୁସି ହୁଅନ୍ତୁ। ଯାହା ହଉ, ସେ କରିତ କର୍ମା। ସରକାର ଆଣିକି ଖୋଜି ଦେଉନାହାନ୍ତି। ଏତେ ଅପରାଧୀ ଫପରାଧୀଙ୍କୁ ଧରୁଛନ୍ତି, ଏତେ ଚର୍ଚ୍ଚିତ ଚେହେରାକୁ ଆଣନ୍ତେନି ଆମ ସାମ୍ନାକୁ? ତାରି ପାଇଁ ତ ଏତେ ଅଡ଼ୁଆ। ଆଉ ଯେଉଁ ପଦ୍ମଦଳିଆ, ତାଙ୍କୁ ଖୋଜୁନାହାନ୍ତି କି ହାତ ଦଳିଆ ତାଙ୍କୁ ଖୋଜୁନାହାନ୍ତି ମାହାଲ ମାଣ୍ଡାଙ୍କୁ। ଯଦି କେହି ଖୋଜି ପାରୁନାହାନ୍ତି, ମୁଁ ତାହେଲେ ଆମ ଓଡ଼ିଶାବାସୀଙ୍କୁ, ଏତେ ତ ବେକାର ଅଛନ୍ତି, ଲାଗି ପଡ଼ନ୍ତୁ, ମାହାଲ ମାଣ୍ଡାଙ୍କୁ ଖୋଜନ୍ତୁ, ଖୋଜିକି ଆମ ସାମ୍ନାକୁ ଆଣନ୍ତୁ, ଆମ ଜାତି ଧନ୍ୟ ହେଇଯାଉ ନା। ଆପଣମାନେ କ'ଣ କହୁଛନ୍ତି?